ରୂପେ ଚଳଚ୍ଚିତ୍ର ଦେଖାଯାଉଛି। ଜଣେ ଯୁବକ ତାଙ୍କ ଏକମାତ୍ର ଭଉଣୀର ଇଚ୍ଛା ପୂରଣ କରିବା ପାଇଁ ପଲସର ବାଇକ୍ ଚୋରି କରୁଥିବା ବେଳେ ଅନ୍ୟ ଜଣେ ତାଙ୍କ ପ୍ରେମିକାଙ୍କୁ ଘେରିବା ପାଇଁ ଅପରାଧ ଘଟାଉଥିଲେ। ତାଙ୍କ ବାଇକ୍ ଚୋରି ହେବା ପରେ ତୃତୀୟ ଯୁବକ ଏହି ଅପରାଧ କରିବା ଆରମ୍ଭ କରିଦେଇଥିଲେ। ପୋଲିସ ସେମାନଙ୍କୁ ଗିରଫ କରି ଏକ ବାଇକ୍ ଏବଂ CYT cycle ଜବତ କରିଛି। ପୋଲିସର ସୂଚନା ମୁତାବକ ଗିରଫ ଅଭିଯୁକ୍ତଙ୍କ ନାମ ଆଲଙ୍କର ଗୁଡେକର, ଯାହାର ବୟସ 23 ବର୍ଷ। ଦ୍ୱିତୀୟ ଅଭିଯୁକ୍ତଙ୍କ ନାମ ହେଉଛି କୃଷ୍ଣ ଶୁକ୍ଳା, ଯିଏକି 22 ବର୍ଷ। ତୃତୀୟ ଅଭିଯୁକ୍ତ ହେଲେ ଶିବୁ ଯାଦବ, ଯାହାର ବୟସ ମାତ୍ର 20 ବର୍ଷ। ପୋଲିସ କହିଛି ଯେ ଅଭିଯୁକ୍ତ ଆଲଙ୍କର ଗୁଦେରଙ୍କ ଏକମାତ୍ର ଭଉଣୀ ପଲସର ଏବଂ ହୋଣ୍ଡା ଦେଓ ବାଇକ୍ ବହୁତ ଭଲ ପାଆନ୍ତି। ତେଣୁ ସେ ତାଙ୍କ ଭଉଣୀର ଇଚ୍ଛା ପୂରଣ କରିବା ପାଇଁ ଏହି ବାଇକ୍କୁ ଚୋରି କରିଦେଇଥିଲେ। ଏହା ବ୍ୟତୀତ ଭଉଣୀ ଜାଣିନଥିଲା ଯେ ଭାଇ ଚୋରି କରେ। ଦ୍ୱିତୀୟ ଅଭିଯୁକ୍ତ କୃଷ୍ଣ ଶୁକ୍ଳା ବାଇକ୍ 2 ବର୍ଷ ପୂର୍ବେ ଚୋରି ହୋଇଥିଲା। ଏହାପରେ ସେ ବାଇକ୍ ଚୋରି କରିବା ଆରମ୍ଭ କରିଥିଲେ। ତୃତୀୟ ଅଭିଯୁକ୍ତ ତାଙ୍କ ପ୍ରେମିକାଙ୍କୁ ବୁଲାଇବା ପାଇଁ ଚୋରି କରୁଥିଲେ। ପୋଲିସ କହିଛି ଯେ ଏହି ଅଭିଯୁକ୍ତମାନେ ମୁମ୍ବାଇ ଏବଂ ଥାନାରେ ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରୁଥିଲେ। ବାଇକ୍ ଚୋରି ବ୍ୟତୀତ ମୁମ୍ବାଇର ବିଭିନ୍ନ ପୋଲିସ ଷ୍ଟେସନରେ ସେମାନଙ୍କ ବିରୋଧରେ 6ରୁ 7ଟି ମାମଲା ରୁଜୁ ହୋଇଛି। ବର୍ତ୍ତମାନ ଆରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରୁଛି ଏବଂ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ONA ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।